ନା, ଆଉ ହବନି। କରୋନା ଆମକୁ ଯେମିତି ଦହଗଞ୍ଜ କଲାଣି, ଆଉ ସାହସ ପାଉନି। ଜୀବନ କେତେଦିନ ଏମିତି ଲକଡାଉନ ସଟଡାଉନ ଭିତରେ ଚାଲିଥିବ?
ଆଜି ଏମିତି କ'ଣ ଗୁଡ଼େ ଗପୁଛ ଯେ?
ଆଉ କ'ଣ, ଦେଖୁନ ଆଖି ଆଗରେ କେମିତି ଲୋକଙ୍କ ଜୀବିକା ଚାଲିଯାଉଛି, ଜୀବନ ବି। ଆହା, ପ୍ରିୟ ପରିଜନକୁ ହରାଇ ଲୋକେ ହତାଶ ହେଇପଡ଼ୁଛନ୍ତି।
ହଁ, ମୁଁ କ'ଣ ସେ କଥା ଦେଖୁନି? ହେଲେ ତମର କ'ଣ ହେଲା?
କରୋନାର ଏ ଯେଉଁ ଦ୍ୱିତୀୟ ଲହରୀ, ଏମିତି ଆଉ କେତେଦିନ ଚାଲିବ କହିଲ? ସତରେ ଭାରି ହତାଶ ଲାଗିଲାଣି।
ଓହୋ, ଏଇ କଥା। ହଁ, ହତାଶ ହେବାଟା ତ ସ୍ୱାଭାବିକ। ହେଲେ ଆମେ ପରା ମଣିଷ। ଆମ ଭିତରେ ଭଗବାନ ବୁଦ୍ଧି, ବିବେକ ଆଉ ସହନ ଶକ୍ତି ଦେଇଛନ୍ତି। ହତାଶାର ଅନ୍ଧାର ଭିତରୁ ଆମକୁ ଆଜି ଆଶାର କିରଣ ସନ୍ଧାନ କରିବାକୁ ପଡ଼ିବ। ଜୀବନ ପାଇଁ ନୂଆ ବାଟ ଖୋଜିବାକୁ ହେବ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଆଜ୍ଞା ନମସ୍କାର, ମୁଁ ନଳିନୀ।
କରୋନା ମହାମାରୀର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ପାଇଁ ଅସଲ ରାମବାଣ ହେଉଛି ସଚେତନତା, ସାହସ ଓ ସ୍ୱେଚ୍ଛାସେବୀ ମନୋଭାବ। ତେଣୁ ଆପଣମାନଙ୍କ ଭିତରୁ ସେଇ ସଫଳତାର କାହାଣୀକୁ ଖୋଜି ରେଡିଓ, ଟେଲିଭିଜନ ଏବଂ ଡିଜିଟାଲ ମିଡିଆ ମାଧ୍ୟମରେ ହଜାର ହଜାର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ଅଭିଯାନ କେତେ ନୂଆ ବାଟ।
ଆଜ୍ଞା ହଁ, ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ଦ୍ୱାରା ପ୍ରସ୍ତୁତ ଏହି ମିଡିଆ କ୍ୟାମ୍ପେନ୍ ପାଇଁ ସହାୟତାର ହାତ ବଢ଼ାଇଛି ୟୁନିସେଫ୍ ଓଡ଼ିଶା। ଏଥିରେ ନଲେଜ ପାର୍ଟନର ଭାବେ ଯୋଡ଼ି ହୋଇଛି ରାଜ୍ୟ ସରକାରଙ୍କ ମୋ କଲେଜ ଅଭିଯାନ।
ଆପଣମାନେ ଜାଣିଥିବେ ଯେ ଓଡ଼ିଶା ଲାଇଭ୍ ହେଉଛି ଓଡ଼ିଶାର ଏକ ଅଗ୍ରଣୀ ଡିଜିଟାଲ ନ୍ୟୁଜ୍ ପ୍ଲାଟଫର୍ମ। ସେହିପରି ଓଡ଼ିଆ ସହିତ ହିନ୍ଦୀ ଓ ବଙ୍ଗଳା ଆଦି ଭାରତୀୟ ଭାଷାରେ ପ୍ରସାରିତ ହୋଇ ଏକ ବହୁଭାଷୀ ଡିଜିଟାଲ ସ୍ୱାସ୍ଥ୍ୟ ପ୍ଲାଟଫର୍ମ ଭାବେ ନାଁ କରିଛି ସ୍ୱାସ୍ଥ୍ୟ ପ୍ଲସ୍।
ହଁ ପଦ୍ମା, କରୋନା ଆଜି ସ୍ୱାସ୍ଥ୍ୟ ସହ ଆମ ସାମାଜିକ ଜୀବନ ଓ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଛି। ବଡ଼ଙ୍କ ସହ ଯୁବପିଢ଼ି ଓ ପିଲାମାନେ ବି ଭୟଙ୍କର ଭାବେ ପ୍ରଭାବିତ ହେଉଛନ୍ତି। ଏଭଳି ସ୍ଥିତିରେ କରୋନାର ମୁକାବିଲା ନେଇ ୟୁନିସେଫ୍ ଓଡ଼ିଶାର Chief of Field Office Monica Nelson କ'ଣ କହୁଛନ୍ତି, ପ୍ରଥମେ ଶୁଣିନେବା।
ସମସ୍ତଙ୍କୁ ନମସ୍କାର। As Odisha deals with COVID-19 again this year, there are many challenges and difficulties ahead of us. This is an especially difficult time for children, adolescents and young people. Schools have been closed for a long time, children are missing their friends, and young people are anxious about their higher education and career prospects. It is therefore very important for all of us to support children and young people as they navigate their way through the pandemic. Through our media campaign, Kete Nua Bata, which means many new paths, we are attempting to bring together voices of children, adolescents and young people, as many others who are selflessly contributing in the fight against COVID. This campaign will be an exploration of human resilience, joy and togetherness as we deal with the COVID-19 pandemic. We have been working closely and relentlessly with government counterparts to ensure essential services are maintained, especially for those who need most help.
ଶ୍ରୋତାବନ୍ଧୁ, କରୋନାର ପ୍ରଥମ ଲହର ବେଳେ ଆପଣମାନେ ଆମର କେତେ ନୂଆ ବାଟ କାର୍ଯ୍ୟକ୍ରମ ସହ ଯୋଡ଼ି ହୋଇଥିଲେ। ତେଣୁ ଏବେ ଆମେ ଆଣିଛୁ କେତେ ନୂଆ ବାଟର ସିଜନ୍ 2।
କେତେ ନୂଆ ବାଟ, କେତେ ନୂଆ ବାଟ।
ଆମ ଦେଶର ଜନସଂଖ୍ୟାର ଏକ ବଡ଼ ଭାଗ ହେଉଛନ୍ତି ଯୁବପିଢ଼ି। କରୋନା ମହାମାରୀ ଯୋଗୁଁ କେତେ ଯୁବକ ଯୁବତୀ ଚାକିରି ଓ ରୋଜଗାର ହରାଉଛନ୍ତି। ସ୍କୁଲ କଲେଜ ବନ୍ଦ, ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଘୋର ଅସୁବିଧା।
ହଁ, ପିଲାମାନେ ସେମାନଙ୍କ ଭବିଷ୍ୟତ କଥା ଭାବି ନିରାଶ ହୋଇପଡ଼ିଛନ୍ତି। ତେବେ ଏହି ସମୟରେ ସେମାନଙ୍କୁ ସାହସର ବାର୍ତ୍ତା ଦେଇଛନ୍ତି ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ।
Digital news platform Odisha Live ଏବଂ ବହୁଭାଷୀ ଡିଜିଟାଲ ସ୍ୱାସ୍ଥ୍ୟ ପ୍ଲାଟଫର୍ମ ସ୍ୱାସ୍ଥ୍ୟ ପ୍ଲସ୍ ମିଳିତ ଆନୁକୂଲ୍ୟରେ ତଥା ୟୁନିସେଫର ସହଯୋଗରେ କୋଭିଡ ସଚେତନତା ପାଇଁ ମିଡିଆ କ୍ୟାମ୍ପେନ୍ କେତେ ନୂଆ ବାଟ ସିଜନ୍ 2 ଏବଂ ମୋ କଲେଜ ଅଭିଯାନ ମଧ୍ୟ ଏହି କାର୍ଯ୍ୟକ୍ରମର ପାର୍ଟନର ଭାବରେ ଯୋଡ଼ି ହୋଇଛନ୍ତି। କେତେ ନୂଆ ବାଟ ସିଜନ୍ 2 ନିଶ୍ଚିତ ଭାବରେ ଅଗଣିତ ଯୁବକ, ଛାତ୍ରଛାତ୍ରୀ ଏବଂ ଅନେକଙ୍କ ପାଇଁ ଏକ ନୂତନ ରାସ୍ତା ଦେଖାଇବା ପାଇଁ ସହାୟକ ହେବ ବୋଲି ମୋର ଆଶା ଏବଂ ବିଶ୍ୱାସ। କୋଭିଡ ମହାମାରୀ ସମୟରେ ଯୁବପିଢ଼ିଙ୍କର ଜୀବନ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ହେଉ, କ୍ୟାରିୟର ହେଉ, ସ୍ୱପ୍ନ ହେଉ, ଏସବୁ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ସମୟରେ ଆମ ସମସ୍ତଙ୍କୁ ଧୈର୍ଯ୍ୟର ସହିତ ଆଗକୁ ବଢ଼ିବା ପାଇଁ ହେବ। ତା ସହିତ ଆମ ଜୀବନରେ କେତେ ଯେ ନୂଆ ବାଟ ଅଛି, କେତେ ଯେ ନୂଆ ରାସ୍ତା ଅଛି, ସେଗୁଡ଼ିକ ମଧ୍ୟ ଖୋଜିବାକୁ ହେବ ଏବଂ କରୋନାକୁ ଏ ମହାଯୁଦ୍ଧରେ ହରାଇବା ପାଇଁ ହେବ।
ଶ୍ରୋତାବନ୍ଧୁ, କରୋନାର ଦ୍ୱିତୀୟ ଲହର ରାଜ୍ୟରେ ପୁଣି ଜରୁରୀ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଏହି ସଂକ୍ରମଣର ଚେନ୍ ଭାଙ୍ଗିବାକୁ ଲକଡାଉନ୍, ସଟ୍ଡାଉନ୍ ଏବଂ କଣ୍ଟେନମେଣ୍ଟ ଭଳି ପଦକ୍ଷେପ ନେଉଛନ୍ତି ଆମ ସରକାର ଓ ସ୍ଥାନୀୟ ପ୍ରଶାସନ।
ହଁ, କରୋନାକୁ ମାତ୍ ଦେବା ପାଇଁ ଆମର ସବୁଠୁ ବଡ଼ ଅସ୍ତ୍ର ହେଉଛି କୋଭିଡ ନିୟମର ପାଳନ। ତେଣୁ ଲୋକମାନେ ସବୁବେଳେ ସବୁଠି କୋଭିଡ ଉପଯୋଗୀ ଆଚରଣ ପାଳନ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର।
ଦ୍ୱିତୀୟ ଲହରୀଟା ଏତେ ଜୋରଦାର ହେଇଛି, ଖାଲି ଦେଶରେ ନୁହଁ, ଆମ ରାଜ୍ୟରେ ମଧ୍ୟ ବଢ଼ିକି ଲାଗିଛି। ଏକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ଜନସାଧାରଣ କୋଭିଡ ଉପରେ ସଚେତନ ରହିବା କଥା। ଯାହା ଯାହା ସରକାର ଗାଇଡ଼ଲାଇନ୍ ଇସ୍ୟୁ କରିଛନ୍ତି, ମାସ୍କ ସବୁବେଳେ ପିନ୍ଧିବା ଦରକାର, 6 ଫୁଟ ଦୂରତା ମେଣ୍ଟେନ୍ କରିବା ଦରକାର, ଗହଳି ସ୍ଥାନକୁ ଆଭଏଡ଼ କରିବା ଦରକାର, ଯେତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିଅର ଅଛି ତାକୁ ମାନିବା କଥା।
ପଦ୍ମା, କରୋନାକୁ ନେଇ ସମସ୍ତଙ୍କ ମନରେ ଭୟ, କିନ୍ତୁ ତାହା ଆମ କୋଭିଡ ଯୋଦ୍ଧାଙ୍କୁ ନିଜର କର୍ତ୍ତବ୍ୟରୁ ବିରତ କରାଇପାରେନି। ଏଭଳି କଠିନ ସମୟରେ କରୋନା ରୋଗୀମାନଙ୍କୁ ନିରନ୍ତର ସେବା ଯୋଗାଇ ଚାଲିଛନ୍ତି ଆମ ଡାକ୍ତର, ନର୍ସ ଏବଂ ଅନ୍ୟ ସ୍ୱାସ୍ଥ୍ୟକର୍ମୀମାନେ, ନାଇଁ?
ଠିକ୍ କହିଲ ନଳିନୀ। ରାଜଧାନୀ ଭୁବନେଶ୍ୱରର ଏକ କୋଭିଡ ହସ୍ପିଟାଲରେ ନିଜ ଜୀବନକୁ ପାଣି ଛଡ଼ାଇ କରୋନା ରୋଗୀଙ୍କ ସେବା କରୁଥିବା ଜଣେ କୋଭିଡ ଯୋଦ୍ଧା ହେଲେ ଶର୍ମିଷ୍ଠା ସୁତାର। ଆସ, ସେଇ ଭଉଣୀଙ୍କ ମୁହଁରୁ ଶୁଣିବା ତାଙ୍କରି କଥା।
ନମସ୍କାର, ମୋ ନାଁ ଶର୍ମିଷ୍ଠା ସୁତାର। ମୁଁ ଜଣେ ଷ୍ଟାଫ୍ ନର୍ସ। ମୁଁ କିମ୍ସ ହସ୍ପିଟାଲରେ କାର୍ଯ୍ୟରତ। ଏ କୋଭିଡ ମହାମାରୀ ଟାଇମରେ ଯୋଉଠି ନିଜ ଫ୍ୟାମିଲି ମେମ୍ବର, ନିଜର ସହଯୋଗୀ ଯୋଉଠି ପାଖକୁ ବି ଆସିପାରୁନାହାନ୍ତି, ସେ ଜାଗାରେ ଆମେ ସେମାନଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ଯୋଗାଇ ଦେଉଛୁ। ତାଙ୍କ ଘର ଲୋକ କେହି ନଥିଲେ ବି ତାଙ୍କୁ ସେମିତି କିଛି ବି ଫିଲ୍ କରିବା ପାଇଁ ଦିଆଯାଉନି ଯେ ତାଙ୍କର କେହି ବି ନାହାନ୍ତି। ସେବା କରିବା ମଧ୍ୟରେ ମଧ୍ୟ ଆମ ସହଯୋଗୀମାନେ ବି ବହୁତ ମାତ୍ରାରେ ଆକ୍ରାନ୍ତ ବି ହେଇଛନ୍ତି। ତା ଭିତରୁ କେତେ ସହଯୋଗୀ ବି ଏମିତି ବି ଅଛନ୍ତି, ସବୁଦିନ ପାଇଁ ଆଖି ମଧ୍ୟ ବୁଜି ଦେଇଛନ୍ତି। କିନ୍ତୁ ଆମକୁ ତ ଡ୍ୟୁଟି କରିବାର ଅଛି। ଏଇ କୋଭିଡ ଟାଇମରେ ସଚେତନ ହେଲେ କୋଭିଡ ମହାମାରୀ ମଧ୍ୟ କିଛି ବି କାହାର କ୍ଷତି କରିପାରିବ ନାହିଁ।
ଶ୍ରୋତାବନ୍ଧୁ, ସତରେ କରୋନା ସମୟରେ ଯୁବପିଢ଼ିର ବଡ଼ ଭୂମିକା ଦେଖିବାକୁ ମିଳୁଛି। ସ୍ୱେଚ୍ଛାସେବୀ ଭାବେ ସେମାନେ ଆଗକୁ ଆସୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଅନେକ ଜାଗାରେ ଲୋକଙ୍କ କରୋନା ଦୁଃଖର ବୋଝକୁ ବି କାନ୍ଧରେ ବୋହି ନେଉଛନ୍ତି। ଶୁଣିବା ନେହେରୁ ଯୁବ କେନ୍ଦ୍ର ସଂଗଠନ ବା ଏନ୍ୱାଇକେଏସ୍ର ଜଣେ ସ୍ୱେଚ୍ଛାସେବୀଙ୍କ କଥା, କଳାହାଣ୍ଡି ଜିଲ୍ଲାର ପଦ୍ମାବତୀ ପଟେଲଙ୍କ କଥା।
ନମସ୍କାର, ମୁଁ ପଦ୍ମାବତୀ ପଟେଲ, ନେହେରୁ ଯୁବ କେନ୍ଦ୍ର କଳାହାଣ୍ଡିରେ ମୁଁ କାମ କରୁଛି। କୋଭିଡ ସମୟରେ ୟୁଥ୍ କ୍ଲବ୍ ମେମ୍ବର୍ସ ମାନେ ହୋମ୍ ମେକିଂ ମାସ୍କ ସିଲେଇକି ଫ୍ରି ଅଫ୍ କଷ୍ଟରେ ଗାଁ ଗାଁ ବାଣ୍ଟୁଛନ୍ତି ଆଉ ଓଲ୍ଡ ଏଜ୍ କେୟାର ମଧ୍ୟ କରୁଛନ୍ତି। ଭ୍ୟାକ୍ସିନରେ ହେଲ୍ପ କରିବା ଓ କେମିତି ଭ୍ୟାକ୍ସିନ୍ ନେବା ପାଇଁ ରେଜିଷ୍ଟ୍ରେସନ୍ କରିବେ। ଆମର ଭବାନୀପାଟଣା ରେଳ ଷ୍ଟେସନ ଟ୍ରେନ୍ ଆସିଥିଲା, ପ୍ରବାସୀ ଶ୍ରମିକମାନେ ଆସିଥିଲେ, ସେମାନଙ୍କୁ ଆମେ ସାହାଯ୍ୟ କରିଥିଲୁ।
ଆପଣ ଶୁଣୁଛନ୍ତି ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ ପ୍ରସ୍ତୁତ ମିଡିଆ କ୍ୟାମ୍ପେନ୍ କେତେ ନୂଆ ବାଟ ସିଜନ୍ 2। ସହାୟତା ୟୁନିସେଫ୍ ଓଡ଼ିଶା, ନଲେଜ ପାର୍ଟନର ମୋ କଲେଜ ଅଭିଯାନ।
କେତେ ନୂଆ ବାଟ।
ପଦ୍ମା, କରୋନାଠାରୁ ସୁରକ୍ଷିତ ରହିବା ପାଇଁ ଅନ୍ୟତମ ସୁରକ୍ଷା କବଚ ହେଉଛି ଟିକା। ଆମ ରାଜ୍ୟରେ 18ରୁ 44 ବର୍ଷ ଓ 45 ବର୍ଷରୁ ଅଧିକ ଉଭୟ ବର୍ଗର ଲୋକଙ୍କ ପାଇଁ ଟିକାଦାନ ଚାଲିଛି। କରୋନା ମୁକାବିଲାରେ ଏହି ଟିକା କେତେ ଜରୁରୀ, ସେ ସମ୍ପର୍କରେ ଏସ୍‌ସିବି ମେଡିକାଲ କଲେଜ ଓ ହସ୍ପିଟାଲର ଭେଷଜ ବିଭାଗ ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡା କ'ଣ କହୁଛନ୍ତି, ଶୁଣିବା।
ଟିକା ନିଶ୍ଚିତ ଭାବରେ ଆମର ଆଣ୍ଟିବଡି ତିଆରି କରୁଛି। ଟିକା କେତେ ପରିମାଣରେ ଆପଣଙ୍କୁ ରୋଗ ପ୍ରତିରୋଧକ ଶକ୍ତି ଦେବ, ତାହା କୌଣସି ସ୍ଥିର ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ନାହିଁ। ଦେହର ରୋଗ ପ୍ରତିରୋଧକ ଶକ୍ତି ଭିନ୍ନ ଲୋକଙ୍କଠାରେ ଭିନ୍ନ ପ୍ରକାରରେ ଦେଖାଯାଉଛି। ସେହି ପରିସ୍ଥିତିରେ ଟିକା ନିହାତି ଭାବରେ ନେବା, ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ନେବା, ନେଇକି ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା। କିନ୍ତୁ ତାପରେ ବି ଯେହେତୁ ମହାମାରୀ ଚାଲିଛି, ଆମେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି ଓ ଆକ୍ରାନ୍ତ ହେଲେ ଗୁରୁତର ହେବାର ମଧ୍ୟ ରିସ୍କ ରହିଛି। ସେହି ପରିସ୍ଥିତିରେ ଆମେ ଟୀକା ନେବା ପରେ ମଧ୍ୟ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ହାତ ଭଲ ଭାବରେ ଧୋଇବା ଓ ଘରର ପରିବେଶକୁ ସଫାସୁତୁରା ରଖିବା, ଯେମିତିକି ଆମ ପାଖରେ ପୁଣି ସଂକ୍ରମଣର ସମ୍ଭାବନା ନ ରହେ।
ଶୁଣିଲେ ତ ଆଜ୍ଞା, ଟିକା ନେବା ପାଇଁ ଆପଣମାନେ ଅନଲାଇନ୍ ପଞ୍ଜୀକରଣ କରି ନିଜର ସ୍ଲଟ୍ ବୁକ୍ କରନ୍ତୁ। ଟିକାକରଣ କେନ୍ଦ୍ର ଯେପରି କୋଭିଡ ସଂକ୍ରମଣର କାରଣ ନ ହୁଏ, ସେଥିପାଇଁ କେନ୍ଦ୍ରରେ ଭିଡ଼ କରନ୍ତୁ ନାହିଁ।
ଆଉ ହଁ, ଟିକା ନେବା ପରେ ବି ମାସ୍କ ପିନ୍ଧନ୍ତୁ ଓ ସବୁବେଳେ କୋଭିଡ ନିୟମ ମାନନ୍ତୁ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ନୂଆ ବାଟ ସିଜନ୍ 2ର ପ୍ରଥମ ଅଧ୍ୟାୟ।
ଆପଣମାନେ ଏହି କାର୍ଯ୍ୟକ୍ରମ ସହ ଯୋଡ଼ି ହେବାକୁ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ପୋର୍ଟାଲ ଏବଂ ସୋସିଆଲ ମିଡିଆ ଲଗ୍ଇନ୍ କରନ୍ତୁ। ବିଭିନ୍ନ ରେଡିଓ ଏବଂ ଟିଭି ଚ୍ୟାନେଲ ଜରିଆରେ ମଧ୍ୟ କେତେ ନୂଆ ବାଟକୁ ନେଇ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ।
ଆଜି ପାଇଁ ସମୟ ହେଇଯାଇଛି। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆମେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବୁ।
ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଜୀବନ ରାସ୍ତାରେ ଯେବେ ଦେଖାଦିଏ ନୂତନ ଆହ୍ୱାନ,
ମଣିଷ ବି ଖୋଜି ବସେ ତାର କିଛି ନୂଆ ସମାଧାନ।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା।